ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. ଆଉ ଆଜି ସକାଳୁ ଏବେ ରବିବାର, ଗାଧା ପାଧା ସାରିକି ଆସିକି କିଚେନରେ ଜଲ୍ଦି ପହଞ୍ଚି ଯାଇଛି। ଏଠି ଦେଖନ୍ତୁ, ବସେଇ ଦେଇଛି ଛୁଆ ପାଇଁ ମ୍ୟାଗି। ବହୁତ ସାରା ଜିଦି କଲାଣି। କାଲି ସନ୍ଧ୍ୟାବେଳେ ମ୍ୟାଗି ଅଲରେଡ଼ି ଖାଇଥିଲା। କାଲିର ବ୍ଲଗ୍ ମୁଁ କରିନି। ଆଜି ସଣ୍ଡେର ବ୍ଲଗ୍ ମୁଁ ଏବେ ଆରମ୍ଭ କରୁଛି। ଚା ବସେଇ ଦେଇଛି। ଏଠି ଝିଅ କିଛି ବାସନ ଫାସନ ସଜଡ଼ା ସଜଡ଼ି କରିଦେଉଛି। ପିଲାମାନଙ୍କୁ ନେଇକି ବ୍ଲଗ୍ଟି ଦେଖନ୍ତୁ ଆପଣମାନେ। ଆଉ କାଲିର ବ୍ଲଗ୍ ବି ବସେଇକି କରି କଥା ହେଇଯିବା ଖରାରେ। ୱାଓ ୱାଓ, ଏଇଠି ଗୁନଗୁନି ଆମର ଆଣିଛି ଫୁଲ। ଏଆଡ଼େ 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 ଜୁଜୁ ନାହିଁ ଆ।
ରଖିଦେବି।
ହୁଁ, ପୁଅ ଯାଇଥିଲା, ଦେଖନ୍ତୁ ଧରିକି। ଏଟା କ'ଣ ବାବା? କେତେ ଟଙ୍କା ନେଲା? ହଉ ଯା ଦିଆ କିଚେନ୍। ଦେଖିବା କ'ଣ କ'ଣ ଆଣିଛୁ ରେ ଦୁବାଇ ବାଲା। ଠାକୁର, ମୟୂର, ଚକୋଲେଟ୍ ନା ଡେଲି ତାର ଏତିକି ଜିନିଷ। ମୟୂର। ଠାକୁର ପାଖରେ ଥୋଇଦେବା।
ଆମ ସେ କ୍ଲାସ କରୁନି।
ଫ୍ରେଣ୍ଡସ୍, ଏଇଠି ତ ସକାଳର ଚା ପିଆ ସବୁ କିଛି ସରିଗଲା। ଏବେ ଟିକେ ମୁଁ ବାଲକୋନିରେ ପୁଅକୁ ଧରିକି ବସିଛି। ଆଜି ମୁଣ୍ଡ ସାମ୍ପୁ କରିଥିଲି, ମୁଣ୍ଡ ଟିକେ ଶୁଖେଇ ନେଉଛି। ଆଉ ଝିଅ ତ ଯାଇଛି ଏବେ ତା ବଡ଼ ବାପାଙ୍କ ଘରକୁ, ତାର ଟିକେ ବୁଲିବା ପାଇଁ ସେ ଯାଇଛି। ଚାହିଁଲା ଟିକେ ଯିବା ପାଇଁ। ତାର କ'ଣ ମ୍ୟାଥ୍ ଗୁଡ଼ା ବୁଝିପାରୁନି। ତା ବଡ଼ ବାପା
ମୋର କାଲି ସ୍କୁଲ ଛୁଟି ଖୋଲିଛି।
ବଡ଼ ବାବା ଆଉ ତା ଭାଇ ବୁଝେଇଦେବେ ବୋଲି ମ୍ୟାଥ୍ ବୁଲିବାକୁ ଯାଇଛି। ପୁଅର ଆଜି ଟ୍ୟୁସନ୍ ନାହିଁ, ସେ ଆଜି ମୋ ପାଖରେ ଅଛି।
ମୋର କାଲି ଖୋଲା ହେଇଛି।
ଆଉ ସାର୍ଙ୍କର ଆଜି ଅଫିସରେ ଗୋଟେ ମିଟିଂ ଅଛି, ସେ ସେଠିକି ଯିବେ। ତାଙ୍କର ଖାନା ପିନା ସେପଟରେ ହେବ। ଏଇ ପାଣିରେ ଲାଗନା, ପାଣିରେ ଲାଗନା। ସକାଳେ ଏମିତି କରିକି ଫ୍ରେଣ୍ଡସ୍, ମୁଁ ଗାଧେଇନି, କାମ ଘର ସାରିନି, ଗୋଟେ ମଗ ପାଣି ନେଇକି ମୋ ମୁଣ୍ଡରେ ଢାଳିଦେଲା। ବାଧ୍ୟ ହେଇକି ମୁଣ୍ଡ ଓଦା ହେଇଗଲା। ମୁଁ ସାମ୍ପୁ କଲି। ପୁଣି ମୁଁ ଏବେ ପୁଣି ମୋତେ ଏଠି ବସିଛି ଟିକେ ବାଲକୋନି ଟ୍ୟାପ୍ଟା ପାଖରେ ଅଛି। ପୁଣି ଲାଗୁଛି, ଜିଦି କରୁଛି। ଆଜି ମୋ ମା, ମୋ ବେଟା ଆଉ ମୁଁ ଘରେ ଅଛୁ, କେହି ନାହାନ୍ତି। ଆମେ ମା ପୁଅ ଆଜି ଏନ୍ଜୟ କରିବୁ। ଆଜି ଫ୍ରେଣ୍ଡସ୍ କିଛି ରୋଷେଇ ନାହିଁ। ଭାତ ଥିଲା କାଲିର, ବହୁତ ସାରା ଭାତ ହେଇଥିଲା।
ଅଫିସ ପଳେଇବା ଆଉ ମୁଁ କାଲି ଏକଲା। ମୁଁ କାଲି ମାମା କାଲି ଅଫିସ ପଳେଇବ, ମୁଁ କାଲି ଏକଲା ଥିବି ଘରେ।
ଆଉ ଫ୍ରେଣ୍ଡସ୍, କାଲିର ଭାତ ଥିଲା, ବହୁତ ସାରା ଭାତ ବଳିଥିଲା। ପଖାଳ ତ ଖାଇ ହେଉନି, ଥଣ୍ଡା ଲାଗୁଛି। ତାକୁ ଫ୍ରିଜ୍ରେ ରଖିଦେଇଥିଲି। ସେ ଭାତକୁ ଏବେ ବାହାର କରି ଫୁଟଉଛି, ତା ଦେହରେ ଆଳୁ ପକାଇ ଦେଇଛି ଆଉ ଅଣ୍ଡା ଦେଇଛନ୍ତି ହଜବେଣ୍ଡ। ପୁଅକୁ ଅଣ୍ଡା ଭାଜିକି ଦେବି। ମୁଁ ଫ୍ରେଣ୍ଡସ୍ ଆଇଁଷ ଏବେ ଖାଉନି। ହୋମିଓପାଥି ଔଷଧ ମୁଁ ଏବେ କଣ୍ଟିନ୍ୟୁ କରୁଛି ମୋର କନଷ୍ଟିପେସନ୍ ଆଉ ପାଇଲ୍ସ ପାଇଁ।
ଆପଣମାନଙ୍କୁ ମୁଁ କାଲି ମୁଣ୍ଡ ଆଜି ଧୋଇବିନି। ବାବା, ମୁଁ କାଲି ସାମ୍ପୁ କରିବି।
ଆଜି ବେଟାର ସବୁ କିଛି ବ୍ଲଗ୍ ମୁଁ କରିବି ଭାବୁଛି। ସେ କେମିତି ଖାଇବ, କେମିତି ଗାଧେଇବ, ସବୁ କିଛି ବ୍ଲଗ୍ ଗୁଡ଼ିକ ଆଜି ତାର ଦେଖେଇବି।
ନା, ମୁଁ ଗାଧେଇବିନି, ମୁଁ ଖାଲି ଖାଇବି।
ତୁ ପରା କାଲି ଗାଧେଇନୁ। କାଲି ଘର ଟିକେ ବହୁତ ସାରା ସଜାସଜି ହେଲା, ମୁଁ କିଛି ଆଉ ବ୍ଲଗ୍ କରିପାରିଲିନି।
ନା, ମୁଁ ଖାଇବି।
ଆଉ ଆପଣମାନଙ୍କୁ ଘରର ସଜାସଜି ଦେଖେଇବି। ଜିନିଷପତ୍ର ଟିକେ ଏପଟ ସେପଟ କରି ସେତିକି ଜିନିଷ ଯାହା ଯେମିତି ଅଛି, କିଛି ନୂଆ ଜିନିଷ ଆସିନି, କିନ୍ତୁ ଯାହା ଯେମିତି ଅଛି ସେଇ ଜିନିଷ ସବୁ ସଜଡ଼ା ସଜଡ଼ି କରିବି। ଆଉ ଫ୍ରେଣ୍ଡସ୍, ଘରେ ତ ଏକୁଟିଆ ଏକୁଟିଆ ବସିଛି। ଭାବୁଛି କିଛି ନିଜର ଯତ୍ନ ନେବି, ଟିକେ ମୁହଁରେ ଲଗେଇବି କି କ'ଣ ଗୋଟେ କରିବି ଚାହୁଁଛି, କିନ୍ତୁ ପୁଅ କରେଇ ଦେବନି, ସେସବୁ ଘାଣ୍ଟା ଫଟା କରିବ। ମୁଁ ଭାବୁଛି କି ସେ ଦେଖନ୍ତୁ, ସେ ଶୋଇପଡ଼ିଲା ପରେ ମୁଁ ନେଲ୍ ପଲିସ୍ ଲଗେଇବି କି ମୁଣ୍ଡରେ କ'ଣ ଲଗେଇବି କି ମୁହଁରେ କ'ଣ ଲଗେଇବି, ଫେସ୍ ପ୍ୟାକ୍ କରିକି ସେ ପର୍ଯ୍ୟନ୍ତ କରିଦେବ।
ମୁଁ ସାମ୍ପୁ
ଏମିତି ଅଛି କଥା।
ମୁଁ ଖାଲି ସାବୁନ ଲଗେଇବି।
ସାବୁନ ଲଗେଇବୁ? ମୋ ପୁଅର କଥା ଟିକେ ଫ୍ରେଣ୍ଡ ଶୁଣନ୍ତୁ। ଫ୍ରେଣ୍ଡସ୍, ଏଇଠି ପୁଅ ମୁଁ ଟିକେ ଶୋଇ ପଡ଼ିଥିଲୁ। ମୋତେ ଜୋରସୋରରେ ନିଦ ହେଇଥିଲା, ମୁଣ୍ଡ ଧୋଇଛି, ଥଣ୍ଡା ହେଇଛି। ଏଇଠି ପୁଅ ମୁଁ ଶୋଇ ପଡ଼ୁଛୁ, ଚାଦର ଘୋଡ଼େଇଥିଲୁ। ପୁଅ ମୋବାଇଲ ଦେଖୁଥିଲା, ମୁଁ ମୋର ଆରାମରେ ଶୋଇଯାଇଥିଲି। ନିଦ ତ ଲାଗୁଛି, ମୁଣ୍ଡ ଧୋଉଛି, ଭଲ ଟିକେ ନିଦ ହେଉନି ଗ୍ୟାସ୍ ହେଲା ଯୋଗୁଁ। ଏବେ ସମୟ ପାଖାପାଖି 12:30 ହେଇଗଲାଣି। ପୁଅ ଉଠେଇଲା ମୋତେ, "ମାମା ଉଠୁ, ଖାଇବାକୁ ଦେବୁ, ମୋତେ ଭୋକ ଲାଗିଲାଣି, ମୋତେ ଗାଧେଇ ଦେ", ଏସବୁ କହିଲା। ତାକୁ ନେଇକି ଯାଉଛି, ଗାଧେଇ ଦେବି। ଆଜିର କିଛି ବ୍ଲଗ୍ ନାହିଁ, ରୋଷେଇ ନାହିଁ, କିଛି ନାହିଁ। ମା ପୁଅ କ'ଣ ଖାଇବୁ ଆପଣମାନଙ୍କୁ ଦେଖେଇବୁ, ଆଉ ସନ୍ଧ୍ୟାରେ କିଛି ଆଇଟମ୍ ଯଦି କ'ଣ ହୁଏ ଦେଖେଇବୁ। ଏଇଠି ପୁଅ ଆସି କହିଲାଣି, "ମାମା ଲୋ, ମୋତେ ଭୋକ ଲାଗିଲାଣି, ଉଠୁ, ମୋତେ ଗାଧେଇ ଦେବୁ ଲୋ", ମୋ ଗେଲୁ କହିଲା। ଜମ୍ପ ଟିକେ ଗେଲ କରିଦେଲୁ ବାବା। ଏମିତି କଥା। ଚାଲନ୍ତୁ, ମୋର ବେଟା ପାଇଁ ପାଣି ବସେଇଦେବା, ଗାଧେଇ ଦେବା। ଏଇଠି ବାଲକୋନିରେ ଆମେ ଶୋଇଥିଲୁ, ଖରା ହେଇଥିଲା ବାଲକୋନିରେ।
ଏଇ ଜାଗାରେ ଶୋଇଥିଲୁ ତ ବିଛା ପକେଇଛୁ, ପଡ଼ିଥାଉ। ପୁଣି ବି ଆମେ ମା ପୁଅ ଏଇ ଜାଗାରେ ଖାଇ ୱାଟର ଛୋଟ ପିଲା ଲାଗନ୍ତି। ଚାଲନ୍ତୁ ପୁଣି ତା ପାଇଁ ପାଣି ବସେଇଦେବା, ବସେଇ ଦେଇ ତାକୁ ଗାଧେଇ ଦେବା। ଗାଧେଇ ସାରିଲା ପରେ କଥା ହେଇ ଖାଇଲା ବେଳେ କଥା ହେବ। ଦେଖନ୍ତୁ ଫ୍ରେଣ୍ଡ, ସେଠି ଗୋଟେ ଆସିଥିଲା କାଲି ଆମର ଏଇ ବେଡ଼୍ ପାଇଁ ନୂଆ ଗଦି ଆସିଥିଲା। ସେ ଦେଖନ୍ତୁ, କଭରଟା କାଢ଼ି ଦେଇ ଖୋଜୁଛି ଜୁଜୁ ନାନୀ କୁଆଡ଼େ ଗଲା, ଜୁଜୁ ନାନୀ କୁଆଡ଼େ। ବେଡ଼୍ର କଭର କାଢ଼ି ଦେଖନ୍ତୁ, ଏଇ ବେଡ଼୍ର ଗଦି କାଲି ହଜବେଣ୍ଡ ଅର୍ଡ଼ର କରିଥିଲେ, ୟାକୁ ନେଇ ଆସିଛନ୍ତି। ଏଠି କଭର ସେ ଗଦିର ବେଡ଼ସିଟ୍ ପକେଇଥିଲେ, ସେ ବେଡ଼ସିଟ୍ କାଢ଼ିକି ଏଠି ସେ ଲୁଚିଚା ଭିତରେ। ଦେଖନ୍ତୁ, ଦେଖ, ଟେକିଲ ମୁଣ୍ଡଟା ଟେକିଲ। କୁଆଡ଼େ ଗଲୁ କିରେ ଟୁଟା? କୋଉଠି ଅଛୁ କିରେ? ଏ ମୋ ପୁଅଟା କୁଆଡ଼େ ଗଲା ରେ? ମୋ ପୁଅ ଧନ, ଏ ଧନ ରେ, କୋଉଠି ଅଛୁ? କୋଉ କାଳିଆ ଘରେ? ହଁ, ଦୋକାନ ଘରେ ନା ଖଟ ଉପରେ? କୋଉଠି ଅଛୁ ଟିକେ ଦେଖା ଦେ ରେ ଧନ। ହଁ, ଲୁଚିଥା। ପ୍ୟାନ୍ ନେଇଛି, ଏଠି ଅଣ୍ଡା 2ଟା ପୁଅ ପାଇଁ ଭାଜିବି। ଏଠି ମୁଁ ବାଇଗଣ ଆଉ ଟମାଟୋ ପୋଡ଼ି ନେଇଛି, ଖଣ୍ଡେ ବାଇଗଣ, ବଡ଼ ବାଇଗଣ ଯେହେତୁ। ହଁ, ଆଉ ଲୁଚ, ମୁଁ ତୁମକୁ ଖୋଜିବି। ଏଠି ଡାଲି ଫାଲି କରିନି, ଫ୍ରିଜରେ ବାସି ଡାଲି ଅଛି, ମୁଁ ପୁଅକୁ ବାସି ଡାଲି ଦେବିନି। ଏଠି ଅଣ୍ଡା ଗୋଳେଇ ନେଉଛି। ହଜବେଣ୍ଡ ତ ତାଙ୍କର ସେଠି ଲଞ୍ଚର ଆଇଟମ୍ ହେଇଛି, ସେ ଖାଇ ନେବେ ସେଠି। ଆଉ ମୋ ପିଲାଙ୍କର ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ। ଗରମ ଭାତ ସାଙ୍ଗରେ ଆଳୁ ଚକଟିକି ଦେଲେ ବି ମୋ ପୁଅ ଖାଇଦିଏ। ଆଉ ସେମିତି କିଛି ପ୍ରୋବ୍ଲେମ୍ ମୋ ପିଲାଙ୍କର ଖାଇବାର ନାହିଁ। ଭଗବାନ ମୋତେ ପିଲା ଦିଦି ଦେଇଛନ୍ତି, କୌଣସି ସାରା ପ୍ରୋବ୍ଲେମ୍ ଖାଇବା ପିଇବାର ନାହିଁ। ମା' ମାନେ କୁହନ୍ତି ମୋ ପିଲା ଖାଉନି ଖାଉନି, କିନ୍ତୁ ଦେହ ପା ନଥିଲେ ମୋ ପିଲା ଖାଆନ୍ତିନି, ଦେହ ଭଲ ନଥିଲେ, କିନ୍ତୁ ତାପରେ ଠିକ୍ଠାକ୍ ହେଇଯାଏ ତାଙ୍କର ଖାଇବା। ହେଇଗଲା ଏଠି ବାଇଗଣ ପୋଡ଼ା ଅଲରେଡ଼ି ହେଇଗଲା, ବନ୍ଦ କରିଦେବେ। ଚାଲନ୍ତୁ ଯିବା ଏବେ ପୁଅକୁ ଗାଧେଇ ଦେବା। ଗାଧେଇକି ପଳେଇ ଆଇଲା ନଣ୍ଡୁ ବେଟା ମୋର। ଦେଖନ୍ତୁ କେମିତି jingle bell jingle bell jingle bell ହେଉଛି ବେଟା ମୋର, ଦେଖନ୍ତୁ। ଚାଲ ଏବେ ଡ୍ରେସ୍ ପିନ୍ଧେଇଦେବା ତାକୁ। ଗାଧେଇ ଆସି ଲଗେଇବ। କିଛି କରିନି, ଡାଲି ଅଛି, ବାସ୍ ପିଲାଙ୍କୁ ଦେବିନି। ବାଇଗଣ, କାକୁଡ଼ି, କଞ୍ଚା ଲଙ୍କାକୁ ପେଷ୍ଟ କରିନି, ବର୍ତ୍ତମାନ ମୁଁ ଚକଟିବି, ଆପଣ ଦେଖିବେ। ଏଇଠି ଫ୍ରେଣ୍ଡସ୍ ପାଗ କରିଦେଉଛି ମୁଁ। ପାଳ ବାଇଗଣଟା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ସବୁ ମୁଁ କାକୁଡ଼ିକି ନେଇ ଏମିତି ଖାଇକି ଦେଇଛି। ଆପଣ ତୁ ବସୁନୁ, ମୁଁ ଦେଖେଇ ଦେଉଛି ଏମିତି। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଟୁଟା ଯାଉଛି ସ୍କୁଲ, ପାଠ ପଢ଼ୁଛି ଏଠି।
ଘର ପଢୁଛି ଆପଣମାନେ।
ହଁ, ନାଇଁ, ଟ୍ୟୁସନରେ ସବୁ ଶିଖିଛି। ଦେଖନ୍ତୁ ଆପଣମାନେ, ଏଇଠି ଡୁଡା ଏ ଲେଖିଛି, ବି, ଇ, ଏଫ୍, ଜିଟା ଟିକେ ଭଲ ହେଇନି, ଏଚ୍, ଏମିତି ଗାର ପକେଇ ଲେଖିଛି। ମୋ ପୁଅ ପାଠ ପଢ଼ିଲାଣି, ସୁନା ପିଲା ହେଇଗଲାଣି, ଡୋଡୋ ହେଇଗଲାଣି ମୋ ଧନ। ଦେଖନ୍ତୁ ଆଜି ମା ପୁଅଙ୍କର ଆଜି ଆମର ସବୁ ବ୍ଲଗ୍ କରୁଛୁ, ମା ପୁଅ ମିଶିକି ଗୋଟେ ନିଆରା ବ୍ଲଗ୍। ଏ ବ୍ଲଗ୍ରେ କେବଳ ମା ପୁଅଙ୍କର ହିଁ ପାଇବେ, ବାପା ନାହାନ୍ତି, ଜୁଜୁ ନାହିଁ। ଖଟ କନ୍ଧି ଭିତରେ ଏଠି ବସିଯାଇଛି, ଏଠି ଲେଖୁଛି ପାଠ।
ଏ ବାବା, ଗୋଡ଼ ମାରନ୍ତିନି। ବିଷ୍ଣୁ, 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 ନମ କର, ନମ କର। ଏ ମା, ପ୍ରଭୁ ଭଗବାନ, କେହି ନାହାନ୍ତି ଆମ ଘରେ, ନେଇଯିବେ ତୋତେ ଭଗବାନ, ନେଇଯିବେ। ପାଠକୁ ଗୋଡ଼ ମାଡ଼ିଲେ। ଗୋଡ଼ ଘୁଞ୍ଚା, ଗୋଡ଼ ଘୁଞ୍ଚା, ନମ କରିଦେ, ମୁଣ୍ଡରେ ମାରିଦେ, ସିଲଟ ମୁଣ୍ଡରେ ମାରିଦେ। ଆଉ କେବେ ଗୋଡ଼ ମାରିବୁନୁ। ଆଉ ଫ୍ରେଣ୍ଡସ୍, ଆଜିର ପାଠପଢ଼ା ମୋ ପୁଅ ପାଇଁ ଏତିକି। ଚାଲନ୍ତୁ, ଏବେ ମୋ ବେଟାକୁ ଶୋଇ ପକେଇବି। ମୋ ପୁଅ ତ ଏବେ ସ୍କୁଲ ନୂଆ ନୂଆ ଯାଉ, ୱାର୍ଡ଼ କହୁଛି, ଶିଖୁଛି। ଘରେ ବି ଆମେ ଟିକେ ତାକୁ ବସି ଶିଖଉଛୁ, କିନ୍ତୁ ସେ ଟିକେ ଚଗଲା ହେଉଛି, ଶିଖୁନି, ଜିଦ୍ଦି କରୁଛି। ସେଇଠି ସବୁ କଥା କାଳେ କହୁଛି, କିନ୍ତୁ ଏଇଠି ଏପଟ ସେପଟ କରିକି କଥା କହୁଛି। ଆଉ ଜୁଜୁ ପାଖରେ ନିରୋଳାରେ ବସିଲେ ସେ ନିରୋଳାରେ ସବୁ ୱାର୍ଡ଼ କହୁଛି, ମୋ ପାଖରେ ଫୁଲେଇ ହେଉଛି।
ସୁନ୍ଦର ଲେଖିଦେଲି।
ସୁନ୍ଦର ଲେଖିଦେଲା ସେ। ଏଇଠି ଡୁଡା ହେଇଛି ମାମା, ମୁଁ ହେଇଛି ଡୁଡା, ମୋତେ ଡୁଡା ପାଠ ପଢ଼ଉଛି। ଲେଖିକି ଦେଇଛି, କହିଲା ଏମିତି ସିଲଟରେ ମଡ଼ା। ଆସୁନୁ, ତୁ ମୋତେ ମଡ଼େଇ ଶିଖେଇବ। ମାମା, ତମେ ମୋତେ ମଡ଼େଇ ଶିଖେଇବ? ଆସୁନୁ, ବସୁନ ମୋ ପାଖରେ, କେମିତି ହାତ ଧରି ମଡ଼େଇ ଦେବ।
ଶୁଣ, ଏଇଠି ରଖିବା ତୁ।
ମୁଁ ଖଡ଼ିଦେଲି, ତମେ ମୋ ହାତ ଧର। ଧର।
ଏଇଠି କର, ଏଇଠୁ, ଏଇଠି ଆଗରେ, ଆଗରେ କର।
ରହ, ଏଇଠି ତଳେ ଥୋଇକି ନା ଦେଖେଇକି ସମସ୍ତଙ୍କୁ। ଧର ଏଇଠି।
ଗାର ଆଣି।
ଗାର ଆଣିବି।
ତାପରେ ଏଇଠି ଗାର ଟାଣିବି।
ଏଇଠି ଗାର ଟାଣିବି।
ତାପରେ ଏ।
ଏଇଠି ଏଟା କ'ଣ ହେଲା? ଏ।
ଏମିତି କରିବୁ।
ଏଟା କ'ଣ?
ଓ କ୍ୱିନ୍।
ଏଟା?
ଅକ୍ସ ରଖିଦେଲା।
ଓ ଓ।
ଓ ରଖିଦେଲା ନା। ହଁ।
ମାମା, ମାମା।
କଣ?
ତମେ ମୋତେ କ'ଣ ଖାଇବାକୁ ଦବ?
No.
ହୁଁ?
No.
କଣ ନଉନୁ?
କର।
ହୁଁ? ମୋତେ ଆଉ ଗୋଟେ ଟିକେ ପାଠ ପଢ଼େଇ ଦିଅ।
କରିଦେ। ଏମିତି କରିବୁ, ଏମିତି କରିବୁ, ଏମିତି କରିବୁ, ମଝିରେ ଟାଣିବୁ, ତାପରେ ଏମିତି।
ମାମା, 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 ମୋତେ ନିଦ ଲାଗିଲାଣି, ମୋତେ ଧୋବା କରିପାରିବ? ଟିକେ ଶୋଇ ପକାଲ। ମୁଁ ତ ଗୋଡ଼ରେ ଶୋଇବି, ତୁ ମୋତେ ଧୋବା କରିଦେବୁ? କରିପାରିବୁନୁ? ଆଉ ତୁ କେମିତିକା ମାମା ଯେ? କରିଦେବୁ? ହଁ, ଟିକେ କରିଦେ। ମୁଁ ଲେଖିବି, ତୁ ମୁଁ ଲେଖିଦେଲେ ତୁ ମୋତେ ଧୋବା କରିବୁ? ଲେଖିବି। ଏ ଏ।
ଏଇଠୁ ଖାଲି ନୁହଁ, ଏଇଠୁ, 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 ଏଇଠୁ।
ବି। ବି।
ଏଗୁଡ଼ା ଅକ୍ସ କହ।
ଅକ୍ସ।
ଏଇଟା ଅକ୍ସ।
ଓ। କ୍ୟୁ। ଏ। ରହ, ମଡ଼ଉଛି ମଡ଼େଇ ସାରେ। ବି।
ମୁଁ ହେଇଗଲା ତ, ଆଉ ସିଧା କାହାର ତାପରେ ବାଜିଛି।
ହେଇଗଲା ମୋର ସବୁ। ମୋତେ ଶୋଇ ପକଉନ।
ନା।
ମୁଁ ଟିକେ ଏଇଠି ଶୋଇବି, ତମେ ମୋତେ ଶୋଇ ପକେଇବ ଟିକେ ଏଇଠି।
ନା।
ଟିକେ ଧୋବେ କରିଦେଲି ଧୋବେ। ମୁଁ କାନ୍ଦିନି ମାମା, ମୋତେ ନିଦ ମାରିଲାଣି, ଶୋଇ ପକଉନି, ମୋ ମୁଣ୍ଡ ବିନ୍ଧିଲାଣି, ଆଖି ବିନ୍ଧିଲାଣି। ଏଇଠି ଫ୍ରେଣ୍ଡସ୍, ବେଟାକୁ ମୋର ନିଦ ମାରିଲାଣି, ବେଟାକୁ ମୁଁ ଶୋଇ ପକଉଛି। ମୋ ସୁନାଟା, ମୋ ଧନୁଟା। ଧରେ ବାୟା ଧୋବାୟା ସୋରେ ବାୟା ସୋ। ଆମେ ଏଣ୍ଡ କରୁଛୁ। ମୁଁ ଟିକେ ଏବେ ନେଇ ଆସିଛି, ଚା ପିଇବି। ପୁଅ ତାର ତା ବାବାଙ୍କ ସହିତ ଯାଇଥିଲା, ତଳକୁ ଆସିଲେ, ହଜବେଣ୍ଡ ଘରକୁ ଆସିନାହାନ୍ତି। ତାକୁ ନେଇ ଗୋଟେ ଅମୁଲ କୁଲ ଦେଇ ଦେଇଛନ୍ତି, ସେ ତାକୁ ପିଇ ଦେଇଛି, ମାନେ ବିନା ଫ୍ରିଜ୍ ବାଲା ଅମୁଲ କୁଲ। ଆଉ କେହି ଏବେ ଘରେ ନାହାନ୍ତି। ପୁଅ ମୋର ମୋ କୋଳରେ ଏମିତି ଆଉଛି କି ରହିଛି। ଆଜି ମା ପୁଅ ଆମେ ଏକା ରହିଛୁ, ଏକା ବି ବ୍ଲଗ୍ କରିଛୁ। ଆଉ ସେ ତାକୁ ଦେଖେଇଥାନ୍ତି ଅମୁଲ କୁଲ ପିଇବାରେ, ସେ ମୋ କ୍ୟାମେରା ନେଇ ଆସିଲା ବେଳକୁ ସେ ପିଇ ସାରିଲାଣି, ମୁଁ ଦେଖେଇ ପାରିଲିନି। ମୋର ଏବେ ଚା ପିଇବା ବ୍ଲଗ୍ ଆଜି ଏତିକିରେ ବ୍ଲଗ୍ଟି ମୁଁ ଏଣ୍ଡ କରିବି। ଯା, ମୋ ବିସ୍କୁଟ୍ ନେଇକି ଆ, ମୋତେ ଦେ ଖାଇବାକୁ। ଏଇଠି ନେଇକି ଆସି ଗିନାରେ ଟିକେ ଚା ପିଇବି। ମୁଁ ପକେଇବି, ମୋତେ ବିସ୍କୁଟ୍ ଖୋଇଦିଅ, ବିସ୍କୁଟ୍ ଆଣ, ଖୋଇଦିଅ, ବ୍ଲଗ୍ ଶେଷ କରିଦେବା। ରହୁଛୁ, ଆଜି ପାଇଁ ବ୍ଲଗ୍ ଆମେ ଏଣ୍ଡ କରୁଛୁ। ରହୁଛୁ, ବାଏ ବାଏ କର।
ବାଏ ବାଏ।
ବାଏ ବାଏ, ରହୁଛୁ, ବାଏ ବାଏ।
Bye bye.